ସେପଟେ ଚୀନରେ କରୋନା ସଂକ୍ରମଣ ଭୟଙ୍କର ଭାବେ ମାଡ଼ି ଚାଲିଛି। ସାଂଘାଇରେ ଉପୁଜିଛି ସାଂଘାତିକ ସ୍ଥିତି। ସାଂଘାଇ ଜନସଂଖ୍ୟାର ପ୍ରାୟ 70% ଲୋକ କରୋନା ସଂକ୍ରମିତ ହୋଇସାରିଛନ୍ତି ବୋଲି କୁହାଯାଉଛି। ସହରର 25 ନିୟୁତ ଜନସଂଖ୍ୟା ମଧ୍ୟରୁ ମାତ୍ରାଧିକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ଏପ୍ରିଲ ଓ ମେ ମାସରେ ସାଂଘାଇରେ ଲକଡାଉନ ସତ୍ତ୍ୱେ ସଂକ୍ରମଣ ମାମଲା 6 ଲକ୍ଷ ଉପରେ ରହିଥିଲା। ସେହି ତୁଳନାରେ ଏବେ 20ରୁ 30 ଗୁଣା ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ପ୍ରଜାତି ପାଇଁ ସଂକ୍ରମଣ ଭୟଙ୍କର ଭାବେ ବୃଦ୍ଧି ପାଇବାରେ ଲାଗିଛି। ସାଂଘାଇ ହସ୍ପିଟାଲକୁ ଏବେ ଦୈନିକ 1600ରୁ ଅଧିକ ଏମର୍ଜେନ୍ସି ରୋଗୀ ଆସୁଛନ୍ତି। 65 ବର୍ଷରୁ ଉର୍ଦ୍ଧ୍ୱ ରୋଗୀ ଅଧିକ ସଂକ୍ରମିତ ହେଉଥିବା କୁହାଯାଉଛି। ସେପଟେ ଚୀନରେ କରୋନା ସଂକ୍ରମଣ ଭୟଙ୍କର ଭାବେ ମାଡ଼ି ଚାଲିଛି। ସାଂଘାଇରେ ଉପୁଜିଛି ସାଂଘାତିକ ସ୍ଥିତି। ସାଂଘାଇ ଜନସଂଖ୍ୟାର ପ୍ରାୟ 70% ଲୋକ କରୋନା ସଂକ୍ରମିତ ହୋଇସାରିଛନ୍ତି ବୋଲି କୁହାଯାଉଛି। ସହରର 25 ନିୟୁତ ଜନସଂଖ୍ୟା ମଧ୍ୟରୁ ମାତ୍ରାଧିକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ଏପ୍ରିଲ ଓ ମେ ମାସରେ ସାଂଘାଇରେ ଲକଡାଉନ ସତ୍ତ୍ୱେ ସଂକ୍ରମଣ ମାମଲା 6 ଲକ୍ଷ ଉପରେ ରହିଥିଲା। ସେହି ତୁଳନାରେ ଏବେ 20ରୁ 30 ଗୁଣା ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ପ୍ରଜାତି ପାଇଁ ସଂକ୍ରମଣ ଭୟଙ୍କର ଭାବେ ବୃଦ୍ଧି ପାଇବାରେ ଲାଗିଛି। ସାଂଘାଇ ହସ୍ପିଟାଲକୁ ଏବେ ଦୈନିକ 1600ରୁ ଅଧିକ ଏମର୍ଜେନ୍ସି ରୋଗୀ ଆସୁଛନ୍ତି। 65 ବର୍ଷରୁ ଉର୍ଦ୍ଧ୍ୱ ରୋଗୀ ଅଧିକ ସଂକ୍ରମିତ ହେଉଥିବା କୁହାଯାଉଛି।